ନିଳାଦ୍ରୀ ବିଜେ କ'ଣ ଏବଂ କିପରି ହୁଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେ ମୋର ପ୍ରିୟ ସୁଧୀ ମଣ୍ଡଳୀ, ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ପ୍ରଥମେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, କାହିଁକି ନା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଜି ଏହି ଭିଡ଼ିଓରେ ଦେଖିପାରିବେ ଏବଂ ଶ୍ରବଣ କରିପାରିବେ ନୀଳାଦ୍ରି ବିଜେ କ'ଣ ଓ କିପରି ହୁଏ। ଆଷାଢ଼ ମାସ ଶୁକ୍ଳ ତିଥି ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ପର୍ବ ହୋଇଥାଏ। ଏହାକୁ ବଡ଼ ଦେଉଳକୁ ପ୍ରତ୍ୟାଗମନର ପର୍ବ ମଧ୍ୟ କୁହାଯାଏ। ସନ୍ଧ୍ୟା ଧୂପ ପରେ ତିନି ରଥରେ ଚାରମାଳ ବନ୍ଧାଯାଏ। ତା ଦେହରେ ନଡ଼ିଆ ଏବଂ ତାଳର ପଟା ବନ୍ଧାଯାଏ। ରାମକୃଷ୍ଣ ଭଗବାନଙ୍କୁ ବ୍ରାହ୍ମଣମାନେ ଦକ୍ଷିଣା ଦ୍ୱାର ଏବଂ ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କୁ ଉତ୍ତର ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନେଇଥାନ୍ତି। ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ପ୍ରଥମେ ବଳଭଦ୍ର ଦେବ ବଡ଼ ଦେଉଳର ପୂର୍ବଦ୍ୱାର ଦେଶରେ ଉପସ୍ଥିତ ପରେ ଲକ୍ଷ୍ମୀ ଠାକୁରାଣୀ ଦାସୀଙ୍କ ଦ୍ୱାରା କବାଟ ଖୋଲାଇଥାନ୍ତି। ତାପରେ ବଳଭଦ୍ର ଦେବ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଠିକ୍ ସେମିତି ଭଉଣୀ ସୁଭଦ୍ରା ଦେବୀ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ସବା ଶେଷରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନନ୍ଦିଘୋଷ ଉପର ତଳକୁ ବ୍ରାହ୍ମଣ ସେବାୟତମାନେ ଆଣିଥାନ୍ତି। ଏହି ସମୟରେ ଅସଂଖ୍ୟ ଭକ୍ତଗଣମାନେ ଚାତକ ପକ୍ଷୀ ପରି ଅନାଇଥାନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ହରିବୋଳ, ହୁଳହୁଳି, ଘଣ୍ଟ, ଶଙ୍ଖ, ତୁରୀ, ପିକା କାହାଳି ସଙ୍ଗେ ବିଭିନ୍ନ ପ୍ରକାରର ନାଚ ଏବଂ ଗୀତରେ କମ୍ପନ ହେଉଥାଏ ବଡ଼ଦାଣ୍ଡ। ପ୍ରଭୁ ଭକ୍ତି ଓ ପ୍ରେମ ଏବଂ ଭାବ ଡୋରେ ବନ୍ଧା କୋଟି କୋଟି ଭକ୍ତମାନେ କେତେ ଯେ ବିଭୋର ତାହା ଅବର୍ଣ୍ଣନୀୟ। ସତେ ଯେପରି ପ୍ରଭୁ ସବୁଦିନ ପାଇଁକି ଛାଡ଼ିକି ଚାଲି ଯାଉଛନ୍ତି ଭକ୍ତମାନଙ୍କୁ। ସମସ୍ତ ଆଖିରେ ଝରୁଥାଏ ଖାଲି ନୀର। ତାପରେ ଧୀରେ ଧୀରେ ଗଡ଼ି ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ସେବାୟତମାନେ ପିଣ୍ଡା ପକାଇ, କପଡ଼ା ବିଞ୍ଛାଇ ଝୁଲାଇ ଝୁଲାଇ ନେଉଥାନ୍ତି ପ୍ରଭୁଙ୍କୁ। ପହଞ୍ଚି ଯାଇ 22 ପାହାଚର ପ୍ରଥମ ପାହାଚରେ। 22 ପାହାଚ କ'ଣ? 22 ପାହାଚ ହେଲା ସପ୍ତତଳ, ସପ୍ତଲୋକ ଏବଂ ଅଷ୍ଟ ବୈକୁଣ୍ଠ। ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ଏହା ସପ୍ତଲୋକ। ଅତଳ, ସୁତଳ, ବିତଳ, ପାତାଳ, ମହିତଳ, ରସାତଳ, ସୁପାତାଳ, ଏହା ସପ୍ତତଳ। ଶ୍ରୀ ବୈକୁଣ୍ଠ, କୈବଲ୍ୟ ବୈକୁଣ୍ଠ, ପରବ୍ୟୋମ ବୈକୁଣ୍ଠ, କାରଣାର୍ଣ୍ଣକ ବୈକୁଣ୍ଠ, ଶେଷ ଗାୟତ୍ରୀ ବୈକୁଣ୍ଠ, ବିଶ୍ୱଦ୍ୱେଷ ବୈକୁଣ୍ଠ, ଗର୍ଭୋଦକଶାୟୀ ବୈକୁଣ୍ଠ, କୈଳାସ ବୈକୁଣ୍ଠ ପ୍ରଭୃତି ଅଷ୍ଟ ବୈକୁଣ୍ଠର ପ୍ରତୀକ ସବୁ ମିଶି 22 ପାହାଚ। ଏହି ସବୁ ପାହାଚ ଦେଇ ଚଢ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପହଞ୍ଚି ପଡ଼ିଲେ ଦ୍ୱାର ସମ୍ମୁଖରେ। ଠିକ୍ ଏହି ସମୟରେ କବାଟକୁ କିଲିଦେଲେ ଜଗତର ଠାକୁରାଣୀ ମା ମହାଲକ୍ଷ୍ମୀ। ଅନେକ ଦିନ ପରେ ପୁଣି ଦାମ୍ପତ୍ୟ ଜୀବନର ମିଳନ ହେବ। ଦାମ୍ପତ୍ୟ ସୁଖ ହେବ କଳହରେ, ପୁଣି ସରିବ ଅମୃତରେ। ଭିତର ପଟୁ ଥାଇ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ ବହୁତ ସମାଲୋଚନା ଏବଂ କଟୁବାଣୀ କହିଲେ। ପ୍ରଭୁ ତାହାକୁ ହସରେ ଉଡ଼ାଇ ଦେଉଥାନ୍ତି, ଆହୁରି ଅଧିକରୁ ଅଧିକ ଭର୍ତ୍ସନା କରୁଥାନ୍ତି। ପ୍ରଭୁ ବୁଝାଇ ଲକ୍ଷ୍ମୀଙ୍କୁ କହିଲେ, ହେ ମହାଲକ୍ଷ୍ମୀ, ତୁମେ ପରା ବଡ଼ ଦେଉଳ ଲକ୍ଷ୍ମୀ, କୂଳ ବୁହାଶୁଣି, ତମେ ପରା ଘରେ ରହିବା କଥା। ତୁମେ ସାଥିରେ ଗଲେ ଶ୍ରୀମନ୍ଦିର ଶ୍ରୀହୀନ ହୋଇଯିବନି? କାହିଁକି ଅଭିମାନ କର ପ୍ରିୟେ? କବାଟ ଖୋଲ, ଭିତରକୁ ଯିବି। ମନ ଉଚ୍ଛନ୍ନ ହେଲାଣି। ମୁଁ 9 ଦିନ ପାଇଁ ଯାତ୍ରାରେ ଯାଇଥିଲି, ତମ ପାଇଁ ଅନେକ ଦ୍ରବ୍ୟ ଆଣିଛି ପ୍ରିୟେ, ମାନ ତେଜ ମାନମୟୀ। ଲକ୍ଷ୍ମୀ କହିଲେ, ମୁଁ ବା କିଏ ତୁମର? ଦ୍ରବ୍ୟ ସବୁ ନେଇ ସୁଭଦ୍ରାକୁ ଦିଅ, ସେ ହିଁ ତୁମର ସବୁ କିଛି ପ୍ରଭୁ। ପ୍ରଭୁ କହନ୍ତି, ଏମିତିକା ବଚନ ତୁମ ତୁଣ୍ଡକୁ ଆସୁଛି କେମିତି? ସତରେ ତମେ ବାଇ ଠାକୁରାଣୀ ନା କ'ଣ? ତମେ ଯଦି କବାଟ ନ ଖୋଲ, ତାହେଲେ ମୁଁ ପୁଣି ସବୁଦିନ ପାଇଁ ବଡ଼ ଦେଉଳ ଛାଡ଼ିକି ଚାଲିଯିବି। ଧିକ୍କାର ବଚନ ପ୍ରଭୁଙ୍କୁ ବହୁତ ବାଧିଲା। ଏହି ସମୟରେ ଦେବୀ ଲକ୍ଷ୍ମୀ ଠାକୁରାଣୀ କବାଟକୁ ଖୋଲି ଦେଇ ଚାହିଁଦେଲେ ପ୍ରଭୁଙ୍କୁ। ପ୍ରଭୁ ମଧ୍ୟ ଚାହିଁଥାନ୍ତି ଲକ୍ଷ୍ମୀଙ୍କୁ। ଲକ୍ଷ୍ମୀ ନାରାୟଣଙ୍କ ଭେଟ ତଥା ମିଳନ ହେଲା। ମଉଳି ଥିବା ଫୁଲ ପୁଣି ଫୁଟିଲା ପରି ଲକ୍ଷ୍ମୀ ନାରାୟଣଙ୍କ ମୁହଁରେ ହସ ଫୁଟିଲା। ଲକ୍ଷ୍ମୀ ଠାକୁରାଣୀ ପ୍ରଭୁଙ୍କ ହାତ ଧରି ପାଛୋଟି ନେଲେ ଶ୍ରୀମନ୍ଦିର ଭିତରକୁ। ପ୍ରଭୁଙ୍କୁ ସ୍ନାନ ଶୌଚ କରାଇ ନୂତନ ବସ୍ତ୍ର ପରିଧାନ କରାଇଲେ। ଧୂପ ଦୀପ ନୈବେଦ୍ୟ ଆଳତି ବନ୍ଦାଇ ପ୍ରଭୁଙ୍କୁ ସିଂହାସନେ ବସାଇଲେ। ତାପରେ ଯେ ସ୍ଥାନକୁ ଚାଲିଗଲେ ପ୍ରଭୁଙ୍କ ପାଖରୁ। ଶ୍ରୀମନ୍ଦିର ହସି ଉଠିଲା ପ୍ରଭୁଙ୍କୁ ପାଇକି। ଶୁଣିଲେ ତ ଆପଣମାନେ ନୀଳାଦ୍ରି ବିଜେ କ'ଣ ଏବଂ କିପରି ହୁଏ?